ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଚାଉଳ ଖିରି। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ ଚାଉଳ ଖିରି, ପୁରା ଭୋଜି ଷ୍ଟାଇଲର ଚାଉଳ ଖିରି। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇ ଏଥିରେ ମୁଁ କାଜୁକୁ ଭାଜି ନେଉଛି। କାଜୁ ଏବେ ହେଇଗଲାଣି, ଆକୁ ମୁଁ କାଢ଼ି ନେଉଛି ଗୋଟେ ଜାଗାକୁ। ଏବେ ସେଥିରେ ତେଜପତ୍ର ଦେଇଦେଉଛି, ଅଳ୍ପ ଚିନି ଦେଇଦେଉଛି କଲର୍ ପାଇଁ। ଏଠି ମୁଁ ଅଳ୍ପ ଚାଉଳ ବି ଦେଇକି ଭଲସେ ଭାଜି ନେବି। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି। ସେଥିରୁ ମୁଁ 2 ଚାମଚ ରଖିଦେଇଛି, ପରେ ୟୁଜ୍ କରିବି। ଏବେ ଚାଉଳ ଭଜା ମୋର ହେଇଗଲାଣି, ସେଥିରେ ମୁଁ ପାଣି ଦେଇକି ଭଲସେ ସିଝେଇ ନେବି। ଏ ଝଟାପଟ ଝଟପଟ ହିଁ ବନିଯାଏ କ୍ଷୀରି। ଅଧଘଣ୍ଟା ଭିତରେ ଆମର କ୍ଷୀରି ହେଇ ରେଡ଼ି ହେଇଯିବ। ଦେଖନ୍ତୁ, ଚାଉଳ ଏବେ ଆମର ସିଝି ଆସିଲାଣି। ଏଠି ମୁଁ କ୍ଷୀର ଦେଇଦେଉଛି 1 ଲିଟର। ବହୁତ ହି କ୍ରିମି ହିଁ ବନିଥାଏ କ୍ଷୀରି। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ମଝିରେ ମଝିରେ କ୍ଷୀରିକି ଏପରି ଭାବରେ ଚଲେଇ ନେଉଛି, କାହିଁକିନା କ୍ଷୀରିଟା ନହେଲେ ତଳେ ବସିଯିବ। ମୁଁ ଏଠି 6-7ଟା କାଜୁ ନେଇଛି। ମୁଁ ବାକି ବଳକା ରଖିଥିବା 2 ଚାମଚ ଚାଉଳକୁ ଏଥିରେ ଦେଇ ଦେଇକି ଭଲସେ ବାଟି ନେବି। ମୋର ବଟା ଏବେ ସରିଗଲାଣି, ଦେଖନ୍ତୁ। କ୍ଷୀରି ଏବେ ମୋର ଭଲସେ ଚାଉଳ ଫିଟି ଆସିଲାଣି। ଏହିପରି ଭାବରେ କ୍ଷୀରକୁ କୋରିକି ତା ଦେହରେ ମିଶାଇ ଦେବି ସର ଗୁଡ଼ାକ। ଏବେ ମୁଁ ଏଥିରେ କାଜୁ ଆଉ ଚାଉଳ ବଟାକୁ ଦେଇଦେଉଛି। ଆକୁ ଏବେ ଭଲସେ ଗୋଳେଇ ନେବି। ମୁଁ ଏବେ ସେ ଜାଗାରେ ଚାଉଳ କାଜୁ ଯେଉଁ ଲାଗିଥିଲା ତାକୁ ମୁଁ ଧୋଇକି ପାଣି ଏଥିରେ ଦେଇଦେଉଛି। ଆକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଗୁଜୁରାତି 2ଟା, ଲବଙ୍ଗ 2ଟା, ଗୁଜୁରାତିକି ଛେଚି ଦେଇଛି, ଲବଙ୍ଗ ଏଥିରେ ମୁଁ ପକାଇ ଦେଉଛି କ୍ଷୀରିରେ। କ୍ଷୀରିରେ ଲବଙ୍ଗଟା ଦେଲେ ବହୁତ ହି ସୁନ୍ଦର ବାସ୍ନା ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ମୁଁ ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ପକାଉଛି। ଏବେ ଆମର କ୍ଷୀରି ରେଡ଼ି। ଦେଖନ୍ତୁ, ଏବେ ଆମ କ୍ଷୀରି ହେଇଗଲା। ଆକୁ ମୁଁ ଏବେ ତଳକୁ ଓହ୍ଲେଇ ଦେବି। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏ କ୍ଷୀରି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, କମ୍ ସମୟରେ ବନିଯାଏ। ଦେଖନ୍ତୁ କିଭଳି ଭାବରେ କ୍ରିମି ବନିଛି ମୋ କ୍ଷୀରି। ତ ଯଦି ଆପଣ ଏହିପରି ଭାବରେ ଟ୍ରାଏ କରିବେ ଘରେ, ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।